ଖବର ରହିଛି ବିହାରରୁ। ବିହାର ଅରରିଆରେ ଘରେ ପଶି ଜଣେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ସାମ୍ବାଦିକ ବିମଲ କୁମାର ଯାଦବ ସ୍ଥାନୀୟ ଏକ ଦୈନିକ ଖବରକାଗଜରେ କାମ କରୁଥିଲେ। ଆଜି ସକାଳେ ଏହି ହତ୍ୟାକାଣ୍ଡ ଘଟିଛି। ଚାରିଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ସାମ୍ବାଦିକ ବିମଲ କୁମାର ଯାଦବଙ୍କୁ ନିକଟରୁ ଗୁଳି କରି ହତ୍ୟା କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାମ୍ବାଦିକ ଜଣକ ଶୋଇଥିବା ବେଳେ ଏହି ଦୁର୍ବୃତ୍ତମାନେ ତାଙ୍କୁ ଉଠାଇ ଗୁଳି କରିଛନ୍ତି। ଏହାକୁ ନେଇ ଅରରିଆର ରାନୀଗଞ୍ଜ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଷ୍ଟମର୍ଟମ ସ୍ଥଳରେ ମଧ୍ୟ ହଙ୍ଗାମା ହୋଇଛି। ଅରରିଆ ଏସ୍ପି ଓ ସ୍ଥାନୀୟ ସାଂସଦ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାମ୍ବାଦିକ ବିମଲ କୁମାର ଯାଦବଙ୍କୁ ଗୁଳିମାଡ଼ ପରେ ତାଙ୍କ ପତ୍ନୀ ଚିଲ୍ଲାଇ ଆଖପାଖର ଲୋକଙ୍କୁ ଡାକିଥିଲେ। ମୃତ ସାମ୍ବାଦିକଙ୍କର ପୋଷ୍ଟମର୍ଟମ ସରିଥିବା ବେଳେ ସାମ୍ବାଦିକମାନେ ସେଠାରେ ପହଞ୍ଚି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ବିହାରରେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସକାଳୁ ଏଭଳି ଗୋଟେ ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସିଛି। ବିହାର ଅରରିଆରେ ଘରେ ପଶି ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ସାମ୍ବାଦିକ ହେଉଛନ୍ତି ବିମଲ କୁମାର ଯାଦବ। ସେ ଯେତେବେଳେ ଶୋଇଥିଲେ, ତାଙ୍କୁ ଉଠାଇ ଏଭଳି ଭାବେ ଗୁଳି କରିଥିବା ସୂଚନା ରହିଛି।
चार अपराधकर्मी उनके दरवाजे पर पहुंचते हैं और आवाज़ देते हैं। आवाज़ देने पर निकलते हैं घर से बाहर और उनको गोली मार के और फरार हो जाते हैं। घटनास्थल पर ही उनकी मृत्यु हो जाती है। तत्क्षण उनके शव को हम लोग पोस्टमार्टम हाउस में लाए हुए हैं। घटनास्थल पे एफएसएल डॉग स्क्वाड बुलाया गया है।
ବିହାର ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ବିହାର ଅରରିଆରେ ଏଭଳି ଭାବେ ହତ୍ୟାକାଣ୍ଡ ହୋଇଛି। ଯେଭଳି ଭାବେ ସୂଚନା ରହିଛି ଯେ ଆଜି ସକାଳୁ ହିଁ ଅରରିଆରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ସାମ୍ବାଦିକ ଯିଏ ରହିଛନ୍ତି ବିମଲ କୁମାର ଯାଦବ, ସ୍ଥାନୀୟ ଏକ ଦୈନିକ ଖବରକାଗଜରେ ସେ କାମ କରୁଥିଲେ। ଆଜି ସକାଳେ ଏହି ହତ୍ୟାକାଣ୍ଡ ଘଟିଛି। ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କ ଘରେ ପଶିଥିଲେ। ସାମ୍ବାଦିକ ବିମଲ କୁମାର ଯାଦବଙ୍କୁ ନିକଟରୁ ହିଁ ସେମାନେ ଗୁଳି କରି ହତ୍ୟା କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାମ୍ବାଦିକ ଜଣକ ଶୋଇଥିବା ବେଳେ ଏହି ଦୁର୍ବୃତ୍ତମାନେ ତାଙ୍କୁ ଉଠାଇ ଗୁଳି କରିଥିଲେ। ଏହାକୁ ନେଇ ଅରରିଆର ରାନୀଗଞ୍ଜ ଯେଉଁ ଅଞ୍ଚଳ ରହିଛି, ସେଠି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏଭଳିକି ଯେଉଁଠାରେ ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା, ସେ ପୋଷ୍ଟମର୍ଟମ ସ୍ଥଳରେ ମଧ୍ୟ ହଙ୍ଗାମା ହୋଇଥିବା ସୂଚନା ରହୁଛି। ଅରରିଆ ଏସ୍ପି କୁହନ୍ତୁ, ସ୍ଥାନୀୟ ସାଂସଦ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାମ୍ବାଦିକ ବିମଲ କୁମାର ଯାଦବଙ୍କୁ ଗୁଳିମାଡ଼ ପରେ ତାଙ୍କ ପତ୍ନୀ ଚିଲ୍ଲାଇ ଆଖପାଖର ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ଡାକିଥିଲେ। ମୃତ ସାମ୍ବାଦିକଙ୍କର ପୋଷ୍ଟମର୍ଟମ ସରିଥିବା ବେଳେ ସାମ୍ବାଦିକମାନେ ସେଠାରେ ପହଞ୍ଚି ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଦାବି ଜୋର ଧରିଛି। କିନ୍ତୁ ଏଇ ଦୁର୍ବୃତ୍ତମାନେ କିଏ ଏବଂ ଯେଉଁ ସାମ୍ବାଦିକଙ୍କର ହତ୍ୟା କରାଯାଇଛି ତାଙ୍କ ସହିତ ଆଙ୍କର କିଛି ଶତ୍ରୁତା ରହିଥିଲା କି, କ'ଣ ଏଭଳି ଭାବେ କାରଣ ରହିଥିଲା ଯେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଭାବେ ହତ୍ୟା କରିଛନ୍ତି? ତାଙ୍କ ଘରେ ପଶିଥିଲେ ପ୍ରଥମେ ଏବଂ ଏଇ ସାମ୍ବାଦିକ ଜଣକ ଶୋଇଥିଲେ, ତାଙ୍କୁ ଉଠାଇ ଏଭଳି ଭାବେ ଗୁଳିମାଡ଼ କରିଛନ୍ତି, ଯେଉଁଥିରେ କି ଏଇ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ଏବଂ ଏହାପରେ ବର୍ତ୍ତମାନ ଇଏ ଦାବି ଉଠୁଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଏ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ନେଇ ସାମ୍ବାଦିକମାନେ, ଅନ୍ୟ ସାମ୍ବାଦିକ ଯେଉଁମାନେ ରହିଛନ୍ତି ସେମାନେ ଏହି ଦାବି କରୁଛନ୍ତି। ଏବଂ ମୃତ ସାମ୍ବାଦିକଙ୍କର ପୋଷ୍ଟମର୍ଟମ ମଧ୍ୟ ସରିଛି, କିନ୍ତୁ ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳିଛି ସେହି ଅଞ୍ଚଳରେ। ତା ସହିତ ମଧ୍ୟ ଘଟଣାସ୍ଥଳରେ ଏସ୍ପି କୁହନ୍ତୁ, ସ୍ଥାନୀୟ ସାଂସଦ ମଧ୍ୟ ପହଞ୍ଚିଥିଲେ। ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଅଞ୍ଚଳ କୁହାଯାଉଛି ଅରରିଆର ରାନୀଗଞ୍ଜ, ଏହି ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏହି ହତ୍ୟାକାଣ୍ଡ ପରେ। ତେଣୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଏଭଳି ଭାବେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା କରାଗଲା? ଯେଉଁମାନେ ହତ୍ୟାକାରୀ ରହିଥିଲେ, ଯେଉଁମାନେ ତାଙ୍କ ଘରେ ପଶିଥିଲେ, ଏଇ ହତ୍ୟାକାରୀ ବା ଏଇ ଦୁର୍ବୃତ୍ତମାନେ କିଏ? ଏମାନଙ୍କ ସହିତ ଏହି ସାମ୍ବାଦିକଙ୍କର କ'ଣ ସମ୍ପର୍କ ରହିଥିଲା? କିଛି ପୂର୍ବ ଶତ୍ରୁତା ରହିଥିଲା କି? ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।